ମୁଁ ସିଙ୍ଗର ଶ୍ରୀଜାତା ଉପାଧ୍ୟାୟ ଏବଂ ଆଜି ଯେଉଁ ଇଭେଣ୍ଟଟି ଥିଲା, this is a launching event, premiere event of ଶ୍ରୀମନ୍ଦିର ଗୀତ, ଯେଉଁ ଗୀତଟି ମୋର ଚ୍ୟାନେଲରେ ରିଲିଜ୍ ହେଇସାରିଲାଣି। ଏଇ ଗୀତଟି ବନେଇବା ପାଇଁକିନା ମୋତେ ପାଖାପାଖି ବର୍ଷେ ଲାଗିଯାଇଛି। To be very honest, this is my third creation as composer, singer. ବାକି ୟାକୁ ଲେଖିଛନ୍ତି ଅମୂଲ୍ୟ ମହାପାତ୍ର ମ୍ୟାଡ଼ାମ୍, ଯିଏକି ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ମୋତେ 2 ବର୍ଷ ତଳେ ଆମେ ଭେଟ ହୋଇଥିଲୁ ଗୋଟେ ଇଭେଣ୍ଟରେ, ଗୋଟେ ଶୋରେ। ଦେନ୍ ଆମେ ପ୍ଲାନ୍ କରିଥିଲୁ କିଛି ଗୋଟେ ଗୀତ ବନେଇବା ପାଇଁ। ସୋ ମ୍ୟାଡ଼ାମକୁ ବି ବହୁତ ବହୁତ ଧନ୍ୟବାଦ। ଏଗେନ୍ ଏଇ ଗୀତରେ ଯେଉଁମାନେ ଷ୍ଟାରକାଷ୍ଟ ଅଛନ୍ତି, ସିମରନ ପଟ୍ଟନାୟକ, ଅତୁଲ, ସେମାନେ ବହୁତ ବଢ଼ିଆ କାମ କରିଛନ୍ତି। ଜଣେ ଚାଇଲ୍ଡ ଆର୍ଟିଷ୍ଟ ବି ଅଛନ୍ତି, ଯିଏକି ମୋ ଝିଅ। ଆଣ୍ଡ ୟେସ୍, ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଶ୍ରୀଜାତା ଉପାଧ୍ୟାୟ ୟୁଟ୍ୟୁବ୍ ଚ୍ୟାନେଲରେ ଗୀତଟି ରିଲିଜ୍ ହେଇସାରିଛି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ଡେଫିନେଟଲି କମେଣ୍ଟ ବି କରିବେ ଏବଂ ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ବହୁତ ମୂଲ୍ୟବାନ। So yes, thank you so much to each and everyone ଯେଉଁମାନେ ବି ଆସିଥିଲେ ଆଜି ଆମର ପ୍ରିମିୟର ରେ ଆଣ୍ଡ ଆମକୁ ସପୋର୍ଟ କରିଛନ୍ତି ଯେଉଁମାନେ, ବହୁତ ବହୁତ ଧନ୍ୟବାଦ। ୟାକୁ ଡିରେକ୍ସନ୍ ଦେଇଛନ୍ତି ପ୍ରିନ୍ସ, ଆଗେନ୍ ଚେରିବୋ ଇଭେଣ୍ଟସ୍, ମୟଙ୍କ ଜେନାଙ୍କ ଦ୍ୱାରା ଏ ଗୀତଟି ମୋର ଚ୍ୟାନେଲ୍ ଶ୍ରୀଜାତା ଉପାଧ୍ୟାୟ ଚ୍ୟାନେଲ୍ ଆଣ୍ଡ ଚେରିବୋ ଇଭେଣ୍ଟସର ଗୋଟେ କମ୍ବାଇନ୍ ପ୍ରଡକ୍ସନ୍ this is. ଆଶା କରୁଛୁ କି ଏମିତି ବହୁତ ସାରା ଗୀତ ଆପଣମାନଙ୍କ ପାଇଁ ଆମେ ଭେଟି ଦେବୁ। ଆପଣମାନେ ସେତିକି ଭଲ ପାଇବା ଦେଉଥାନ୍ତୁ, କେବଳ ମୁଁ ସେତିକି ଚାହିଁବି।
ମ୍ୟାଡ଼ାମ୍, ଜଗନ୍ନାଥଙ୍କୁ ନେଇକି ଆମ ଓଡ଼ିଶାରେ ବହୁତ ସାରା ଭଜନ ଅଛି ଆଉ ରଥଯାତ୍ରା ସମୟ ଆସିଲେ ଏମିତି ଅନେକ ଚ୍ୟାନେଲରେ ନୂଆ ନୂଆ ଭଜନ ଆସିଥାଏ। ତ ଆପଣଙ୍କ ଇଭେଣ୍ଟରେ ମଧ୍ୟ ବହୁତ ସାରା ଭଜନ ଆସୁଛି। ତ ଆପଣଙ୍କୁ କ'ଣ ପାଇଁ ଲାଗୁଛି ଯେ ଆପଣଙ୍କର ଏଇ ଯେଉଁ ଭଜନଟି ଟିକେ ୟୁନିକ୍ ରହିବ ସମସ୍ତ?
ନିଶ୍ଚୟ, ଗୀତଟି ପୁରା ୟୁନିକ୍ ଅଛି। ଦେଖନ୍ତୁ, ଲେଖା ଯେଉଁଠି ଅଛି, ସେ ଲେଖାଟି ସମ୍ପୂର୍ଣ୍ଣ ଭାବେ ଆପଣ ସେଥିରେ ଓଡ଼ିଆପଣ ପାଇପାରିବେ। ତାକୁ ଯିଏ ଲେଖିଛନ୍ତି, she is around 80-82 year old, but ଏଇ ଗୀତର ଯେଉଁ ଲେଖା ଅଛି, ସେ ସେତିକି କନେକ୍ଟ କରିଛନ୍ତି। ଆଣ୍ଡ ଆମର ପୁରୁଣା ଲେଖା ଆପଣ ଦେଖିଦିଅନ୍ତୁ, ଯେତିକି ଗୀତ ଅଛି, ସେଇ ଯେଉଁ ଓଡ଼ିଆ ଭାଷାର ଯେଉଁ ମିଠା ଅଛି, ସେତିକି ମିଠା ଏ ଲେଖାରେ ଅଛି, ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ଗୀତଟି ବନେଇଛି ଟିକେ ରାଗ ବେସ୍ ଉପରେ, ଟିକେ କ୍ଲାସିକାଲ ବେସ୍ ଉପରେ ଗୀତ, କିନ୍ତୁ ତାକୁ ଆରେଞ୍ଜମେଣ୍ଟ ଯିଏ କରିଛନ୍ତି ରୋମିଓଜ ପ୍ରଧାନ ଭାଇ, ସେ ଟିକେ ଟୁଇଷ୍ଟ କରିଛନ୍ତି ସେଥିରେ, ମାନେ ତାକୁ ଟିକେ ବ୍ଲେଣ୍ଡ କରାହେଇଛି ୱେଷ୍ଟର୍ଣ୍ଣ ସହିତ, ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ସହିତ, ସୋ that କି ଜେନ୍ଜି ମାନେ ଆମର ଯେତିକି ଜଣ ଅଛନ୍ତି, ଯେଉଁମାନେ କି ମୋତେ ଲାଗୁଛି ଯେଉଁମାନେ ଭଜନ ଜାମିଂ କରୁଛନ୍ତି, ଆଜିକା ଡେଟ୍ରେ ବହୁତ ସାରା ଭଜନ ଜାମିଂ ଆମେ ଦେଖୁଛୁ, ଯେଉଁଥିରେ କି ଆମର ୟୁଥ୍ ମାନେ ବହୁତ ମାତ୍ରାରେ ଭକ୍ତି ପୂର୍ଣ୍ଣ ସହିତ ସେଇ ଜାମିଂକୁ ଏନ୍ଜୟ କରୁଛନ୍ତି। ତ ସେଇ ସବୁ ଜାଗାରେ ବି ଗୀତକୁ ସେମାନେ ଗାଇପାରିବେ, ଏନ୍ଜୟ କରିପାରିବେ। ଆଉ ମୋତେ ଲାଗୁଛି ଏ ଗୀତଟି ଭଗବାନଙ୍କ ପାଖରେ ସମର୍ପଣ କରାହେଇଛି, ତାଙ୍କ ଉପରେ ଛାଡ଼ି ଦେଇଛି, ଭଗବାନଙ୍କ ପାଖରେ ପହଞ୍ଚିଥିବ ନିଶ୍ଚୟ ବୋଲି ମୁଁ ଆଶା କରୁଛି। ସୋ ସେମିତି ଦର୍ଶକଙ୍କ ପାଖରେ ପହଞ୍ଚିବ, ଦର୍ଶକଙ୍କୁ ଭଲ ଲାଗିବ ବୋଲି ମୋର ସେତିକି ଦୃଢ଼ ବିଶ୍ୱାସ ଅଛି।
ମ୍ୟାଡ଼ାମ୍, ଜଗନ୍ନାଥଙ୍କ ଉପରେ ଆପଣ ଭଜନ ଆଣିବାର ମାନେ କାରଣ କ'ଣ ରହିଛି? କାରଣ ବର୍ତ୍ତମାନ ଆଗକୁ ରଥଯାତ୍ରା ଯେହେତୁ ଆସୁଛି, ଜଗନ୍ନାଥଙ୍କୁ ନେଇ କିଛି ସ୍ମୃତି, କିଛି ଗୋଟେ ମେମୋରି ଆପଣଙ୍କର ଅଛି, ଯେମିତି ଲୋମ ଟାଙ୍କୁରି ଯାଇଥିବ ସେମିତି ମୁହୂର୍ତ୍ତରେ?
ଏକ୍ଜାକ୍ଟଲି, ବହୁତ ସାରା ସ୍ମୃତି ଅଛି। ମୁଁ ଯେବେ ବି ଭଗବାନଙ୍କ ପାଖକୁ ଯାଇଛି, ଜଗନ୍ନାଥ ମନ୍ଦିର ଯାଇଛି ପୁରୀ, ମୋତେ ସବୁବେଳେ, ମୁଁ କିଛି ମାଗେନି, କେବେ ବି କିଛି ମାଗେନି, ମୁଁ ସବୁବେଳେ ସମର୍ପଣ କରିଦେଇଛି। ଭଗବାନ ମୋତେ କୁଣ୍ଢେଇ ନେଇଛନ୍ତି। ମୁଁ ଏମିତି ବି ଫିଲ୍ କରୁଛି ଭଗବାନ ମୋତେ କୁଣ୍ଢେଇଛନ୍ତି। ମୁଁ କହିଛି, ଭଗବାନ, ମୋ ଜୀବନ ପୁରା, ମୋ ପରିବାର ଆପଣଙ୍କ ହାତରେ। ସୋ ସିଏ ମୋତେ ଫିଲ୍ ହେଇଛି ଏମିତି କି ମୋତେ ଭଗବାନ ମୋତେ କୁଣ୍ଢେଇକି ରଖିଛନ୍ତି। ସେ କହିଛନ୍ତି, ନାଇଁ, ତୋର କୌଣସି ଚିନ୍ତା କରିବା ଦରକାର ନାହିଁ, ତୋ ଉପରେ ସେତିକି ମୋର ଆଶୀର୍ବାଦ, ପୁରା ଏଣ୍ଟାୟାର ପୁରା ୟୁନିଭର୍ସର ଆଶୀର୍ବାଦ ମୋତେ ଲାଗେ ସେଠି ଫିଲ୍ ଆସେ। ସୋ ବହୁତ ସାରା ସ୍ମୃତି ସେମିତି ଅଛି, ମାନେ ମୁଁ ଏବେ ବି କହିଲେ ମୋର ରୁମ ଟାଙ୍କୁରି ଉଠୁଛି। ସୋ ଭଗବାନଙ୍କର ସେତିକି, ଆମର ଦିଅଁ ଯିଏ, ଆମର କଳା ଠାକୁର ଯିଏ, ସେ ସାକ୍ଷାତ ସମସ୍ତଙ୍କୁ ଦେଖା ଦିଅନ୍ତି। ସେତିକି ଭଲ ପାଇବା, ସେତିକି ଆଶୀର୍ବାଦ ଆମ ଓଡ଼ିଶାବାସୀ କ'ଣ, ପୁରା ଏଣ୍ଟାୟାର ପୃଥିବୀରେ ଅଛି ତାଙ୍କର। ସୋ ୟେସ୍, ବହୁତ ସାରା ସ୍ମୃତି ଅଛି। ତା ଭିତରୁ ଏଇ ଗୋଟେ ଦୁଇଟା ସ୍ମୃତି ଯିଏକି ମୋତେ ଲାଗେ କି ଭଗବାନ ମୋତେ କୁଣ୍ଢେଇକି ରଖିଛନ୍ତି।
ତ ଏ ଶ୍ରୀମନ୍ଦିର ଭଜନ ଶୁଣିବା ପରେ ଲୋକମାନଙ୍କ ମଧ୍ୟରେ ଗୋଟେ ଭାବନା ଜାଗ୍ରତ ହେବ କି ଗୋଟେ ମାନେ ଇମୋସନାଲ ହଉ କି ସେମାନଙ୍କର ମଧ୍ୟ ଗୁଜବମ୍ପ ଆସୁଥିବ କି ସେମିତି ଭଜନ?
ଆଜ୍ଞା, ନିଶ୍ଚୟ। ଗୀତଟିକୁ ମୁଁ ବନେଇଥିଲି ଯେତେବେଳେ, ସେତେବେଳେ ବି ମୁଁ ମିଛ କହିବିନି, ମୋର ମନକୁ ବହୁତ ଟଚ୍ କରିଥିଲା। ଏମିତି ବି ହୁଏ, ଆମେ ଯେତେବେଳେ ଗୀତ ବନଉ, ଆମେ ଟିକେ କନଫ୍ୟୁଜ୍ ରହୁ କି ଗୀତ କେମିତି ଲାଗିବ, କ'ଣ ଲାଗିବ। ବଟ୍ ମୋ ସହିତ ଏମିତି ହେଇଛି, ଏଇଟା ମୋର ଥାର୍ଡ଼ ଭେଞ୍ଚର, ଥାର୍ଡ଼ ସଙ୍ଗ ମୁଁ ଯେଉଁଟାକି ନିଜେ କମ୍ପୋଜ୍ କରିଛି। ମୁଁ ଯେତେବେଳେ କମ୍ପୋଜ୍ କରେ, ସେତେବେଳେ ସମ୍ଭବ ମୁଁ ନିଜେ ହିଁ, ମୋତେ ହିଁ ଗୁଜବମ୍ସ ଆସିଯାଏ, ମୁଁ ଜାଣିନି କାହିଁକି। ଆଉ ଯେଉଁ ଟାଇମ୍ରେ ମୁଁ ଫିଲ୍ କରେ this is the perfect tune, ମୁଁ ତାକୁ ଚେଞ୍ଜ କରେନି ଆଉ। ସୋ ଏଇ ଗୀତର ମହତ୍ତ୍ୱ ହିଁ ଏଇଆ କି ତା ପଛରେ ଯେଉଁ ଷ୍ଟୋରି ଅଛି, ସେ ଷ୍ଟୋରିରେ ବହୁତ ସାରା ଜିନିଷ ଅଛି, କ୍ଲାଇମେକ୍ସ ପାର୍ଟ ଅଛି। ତ ଆପଣମାନେ ପୁରା ଗୀତ ଶୁଣିଲେ, ଶ୍ରୀମନ୍ଦିର ଗୀତ ଶ୍ରୀଜାତା ଉପାଧ୍ୟାୟ ୟୁଟ୍ୟୁବ୍ ଚ୍ୟାନେଲରେ ଶୁଣିଲେ ହିଁ ଜାଣିପାରିବେ କି ଏ ଗୀତର ମହତ୍ତ୍ୱ କ'ଣ। Thank you.